ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ଆସିଲା ନିଯୁକ୍ତି। ଆପଣମାନେ ଯଦି ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟ ଥ୍ରୋରୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 16 ଅଗଷ୍ଟ 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 16 ଅଗଷ୍ଟ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏହି ପୋଷ୍ଟଟିକୁ ଆପଣମାନେ କେବଳ ମାଗଣାରେ ହିଁ ଆବେଦନ କରିପାରିବେ। ଏଠାରେ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବନି। ସେହିପରି ଦେଖନ୍ତୁ, ଏହି ପୋଷ୍ଟରେ ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 16,748 ଟଙ୍କା ଦରମା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ, ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଫାର୍ଷ୍ଟ ଭ୍ୟାକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ନେମ୍ ଅଫ୍ the post ଯଦି ଦେଖିବା, ତାହେଲେ ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣମାନେ ଚେକ୍ କରିନେବେ। ଏବଂ ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦେଖିବା, ତାହେଲେ କେବଳ 12 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, for direct programming coordinator and programming assistant and counsellor ପାଇଁ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଆପଣମାନେ କେବଳ ଏହି ପୋଷ୍ଟଟିକୁ ଅଫଲାଇନ୍ରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିବ 16 ଅଗଷ୍ଟ 2023 ରହିବ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 16 ଅଗଷ୍ଟ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖିପାରୁଥିବେ, ଫର୍ ଅଦର ପୋଷ୍ଟ, ଏହା ଛଡ଼ା ଯେକୌଣସି ମଧ୍ୟ ପୋଷ୍ଟ ରହିଛି, ସେଠାରେ ଆପଣମାନଙ୍କର ଦେଖନ୍ତୁ ଆପ୍ଲାଏ ମୋଡ଼୍ ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଜାଣି ରଖନ୍ତୁ। ପ୍ରଥମେ ତ ଆପଣମାନଙ୍କର ଅଗଷ୍ଟ 22ରେ ଫାଷ୍ଟ ରହିବ, ଆଉ କେତେ ଗୁଡ଼ାଏ ପୋଷ୍ଟ ରହିଛି ଅଗଷ୍ଟ 25ରେ, ଆଉ କେତେ ଗୁଡ଼ାଏ ପୋଷ୍ଟ ରହିଛି 12 ସେପ୍ଟେମ୍ବରରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। କେଉଁ ପୋଷ୍ଟ ପାଇଁ କେବେ ଇଣ୍ଟରଭ୍ୟୁ ରହିଛି, ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଯଦି ଦେଖିବା, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଆପଣମାନେ ମାଗଣାରେ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଯେମିତିକି ଦେଖନ୍ତୁ, 1 ଜୁଲାଇ 2023 ସୁଦ୍ଧା candidate minimum age limit 21 year ହେଇଥିବ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ଇୟର୍। କହିବାକୁ ଗଲେ ଦେଖନ୍ତୁ, ଆପଣମାନେ ଯଦି 21ରୁ 40 ଭିତରେ ରହୁଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଏଠାରେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସେହିପରି ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖିପାରୁଥିବେ, candidate must have passed bachelor degree, master degree, post graduate degree in zoology, botany, biotechnology, bioinformatic, degree, diploma with computer knowledge, PGDCA from a recognized university. ଆପଣମାନଙ୍କୁ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ମଧ୍ୟ ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଭିଜିଟ୍ କରନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେହିପରି ଦେଖନ୍ତୁ, ଏହାର କ'ଣ ସବୁ ସାଲାରୀ ଡିଟେଲ୍ସ ରହିଛି। ସାଲାରୀ ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣ ଡିଟେଲ୍ସ ଜାଣିପାରିବେ। ସେହିପରି ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିବ, କିନ୍ତୁ ଏହାକୁ ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ସେହିପରି ପୋଷ୍ଟାଲ ଆଡ୍ରେସଟି ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଦେଖିପାରୁଥିବେ, Chief District Medical and Public Health Office cum District Mission Director, DHH, Angul. ପିନ୍କୋଡ଼୍ଟି ମଧ୍ୟ ଜାଣି ରଖନ୍ତୁ, 759122। ଦେଖନ୍ତୁ, ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ସେମାନଙ୍କୁ ଏହି ଆଡ୍ରେସଟିରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁ ଆଟାଚ୍ କରିକି ସେଣ୍ଡ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେମାନଙ୍କୁ ଏହି ଆଡ୍ରେସଟିରେ ଇଣ୍ଟରଭ୍ୟୁ ଦିନ ଯିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।